ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତ ସ୍ୱାଗତ। ଆଜି ସବୁଠୁ ଏକ ବଡ଼ ଖବରରୁ ଖବର ଆରମ୍ଭ, ଅର୍ଥାତ୍ ଓଡ଼ିଶାରେ ପାକିସ୍ତାନ ଲିଙ୍କରେ 3 ଗିରଫ। ନୟାଗଡ଼ ଜିଲ୍ଲାରୁ 3 ଜଣଙ୍କୁ ଆଜି ଉଠାଇଛି ଏସ୍ଟିଏଫ୍। ଏସ୍ଟିଏଫ୍ ଗିରଫ କରିଥିବା 3 ଜଣ ଅଭିଯୁକ୍ତ ମଧ୍ୟରେ ଜଣେ ଆଇଟିଆଇ ଶିକ୍ଷକ। 3 ଅଭିଯୁକ୍ତ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ, ସୌମ୍ୟ ପଟ୍ଟନାୟକ। ଏ 3 ଜଣ ଯାକ ଓଡ଼ିଶା ସିମ୍ରେ ଓଟିପି କ୍ରିଏଟ୍ କରିକି ପାକିସ୍ତାନକୁ ତାଙ୍କର ହ୍ୱାଟ୍ସଅପ୍ ଆଇଡି ଦେଉଥିଲେ ଏବଂ ପାକିସ୍ତାନ ସହିତ କେଉଁ ଲିଙ୍କରେ ଏମାନେ କାମ କରୁଥିଲେ, ଓଡ଼ିଶାର କିଛି ସୂଚନା ପାକିସ୍ତାନୀଙ୍କୁ ଦେଇଛନ୍ତି କି ନାହିଁ ତାର ତଦନ୍ତ ଏବେ ଏସ୍ଟିଏଫ୍ ଆରମ୍ଭ କରିଛି। ଏସ୍ଟିଏଫ୍ ସମ୍ପୂର୍ଣ୍ଣ କଥାକୁ ଖୋଲି ନାହିଁ, କିନ୍ତୁ ଏ 3 ଜଣଙ୍କୁ ଗିରଫ କରିବା ସମୟରେ ଏଙ୍କଠାରୁ 19ଟା ଦାମିକିଆ ମୋବାଇଲ, 47ଟା ସିମ୍ ଏବଂ ଲାପଟପ୍ ଜବତ କରିଛି ଏସ୍ଟିଏଫ୍। ଏ 3 ଜଣ ନୟାଗଡ଼ରେ ରହି ନିଜ ନୂଆ ନୂଆ ସିମ୍ ପକାଇ ହ୍ୱାଟ୍ସଅପ୍ ଗ୍ରୁପରେ ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଏବେ ତଦନ୍ତ ପରେ ଜଣାପଡ଼ିବ ଏ 3 ଜଣ ଗୁଇନ୍ଦାଗିରି ଓଡ଼ିଶା ପାଇଁ, ଓଡ଼ିଶାର ଗୁଇନ୍ଦାଗିରି ପାକିସ୍ତାନକୁ ବିକି ନାହାନ୍ତି ତ। ସମୟ ଆସିଲେ ଏସ୍ଟିଏଫ୍ ନିଶ୍ଚିତ ଭାବେ ଜଣାଇବ ତଦନ୍ତ ପରେ ଯେ ଏମାନେ କ'ଣ କରୁଥିଲେ, ପାକିସ୍ତାନ ଲିଙ୍କରେ ଏମାନେ କିପରି ପହଞ୍ଚିଲେ। ଆଉ ଗୋଟେ ବଡ଼ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଜନଜାତିଙ୍କ ପାଇଁ ବିକାଶ ପାଇଁ 223 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 80 ଲକ୍ଷର ଉର୍ଦ୍ଧ୍ୱ ଜନଜାତି ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ, ଆଉ ଜଗନ୍ନାଥ ସଂସ୍କୃତି ସହ ଜନଜାତି ସଂସ୍କୃତିର ସମ୍ପର୍କ ରହିଛି। ଆଜି ଝାରସୁଗୁଡ଼ାର ଉପନିର୍ବାଚନ ଜିତିଥିବା ବିଧାୟିକା ଦୀପାଲି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସି ଭୁବନେଶ୍ୱରରେ ଭେଟିଛନ୍ତି। ଦୀପାଲି ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। କିନ୍ତୁ ଗୋଟେ ଆଜି ମଧ୍ୟ ପ୍ରଶ୍ନ, ନିର୍ବାଚନ ସରିଯାଇଛି, ବିରୋଧୀ ଏବେ ଆଉ ନବକିଶୋର ଦାସଙ୍କ ହତ୍ୟାର ରହସ୍ୟ ଖୋଜିବା ପାଇଁ ଚେଷ୍ଟା ନ କରିପାରନ୍ତି, କିନ୍ତୁ ଦୀପାଲି ଦାସ ନିଜକୁ ନିଜେ ସୁରକ୍ଷିତ ମାନୁନାହାନ୍ତି ବୋଧେ ବୋଲି ଆଜି ମଧ୍ୟ ଅନୁମାନ ହେଉଛି। କାହିଁକି ନିଜ ବାପାଙ୍କୁ ଗୋପାଳ ଦାସ କାହିଁ ହତ୍ୟା କଲା ତାହା ଆଜି ପର୍ଯ୍ୟନ୍ତ ନବ ଦାସଙ୍କର ପରିବାର ଏବଂ ଦୀପାଲି ଦାସ ଜାଣିପାରିଲେ ନାହିଁ। ଏହାପରେ ଦୀପାଲି ଦାସ ନିଜ ଜୀବନକୁ ବିଧାୟିକା ହେବା ପରେ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି ବୋଧେ, କାରଣ ଆଜି ମଧ୍ୟ ଦୀପାଲି ଦାସ ଯେତେବେଳେ ଭୁବନେଶ୍ୱର ଆସିଥିଲେ ତାଙ୍କ ସହିତ ଘରୋଇ ସୁରକ୍ଷାକର୍ମୀ, ବନ୍ଧୁକଧାରୀ ସୁରକ୍ଷାକର୍ମୀ ଥିଲେ। ମାନେ ଅର୍ଥାତ୍ ଏପର୍ଯ୍ୟନ୍ତ ନବ ଦାସଙ୍କ ପରିବାର ସୁରକ୍ଷିତ ନାହାନ୍ତି, ଏଥିରୁ ଏକ ପ୍ରକାର ସୂଚନା ମିଳୁଛି। ଏବେ ମଧ୍ୟ ଗୋପାଳ ଦାସ ନବ ଦାସକୁ କାହିଁ ହତ୍ୟା କଲେ ସେ ରହସ୍ୟ ଭିତରେ ରହିଛି। ଏହା ମଧ୍ୟରେ ଦୀପାଲି ଦାସ ବିଧାୟିକା ଜିତିବା ପରେ ମଧ୍ୟ ଓଡ଼ିଶା ପୋଲିସ ଉପରେ ତାଙ୍କର ଆସ୍ଥା ଆଉ ଆସୁନାହିଁ। ତେଣୁ ଏହା ରାଜ୍ୟ ସରକାର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ଝାରସୁଗୁଡ଼ାରେ କଂଗ୍ରେସର ବିପର୍ଯ୍ୟୟର ସମୀକ୍ଷା ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କିନ୍ତୁ ଆଜି ସୁର ରାଉତରାୟ, ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା କହିଛନ୍ତି ଯେ ଆମ ଭିତରେ ଗୋଷ୍ଠୀ କନ୍ଦଳ ଆଉ ଏକତାର ଅଭାବରୁ ଝାରସୁଗୁଡ଼ାରେ ଆମର ଅବସ୍ଥା ଏହା ହେଲା। ଗତକାଲି ତ କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା, ସେତେବେଳେ ସାରା ଭାରତରେ କଂଗ୍ରେସର ବିଭିନ୍ନ ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ସ୍ୱାଗତ ଏବଂ ଉତ୍ସବ ପାଳନ ହୋଇଥିଲା, ଓଡ଼ିଶା କଂଗ୍ରେସ ମଧ୍ୟ ଉତ୍ସବ ପାଳନ। କିନ୍ତୁ ସୁର ରାଉତଙ୍କର ଏ ବୟାନ ଆଜିର ନିଶ୍ଚିତ ଭାବେ ଓଡ଼ିଶା କଂଗ୍ରେସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେବେ କର୍ଣ୍ଣାଟକ ନିର୍ବାଚନରେ ସବୁ ଜାତୀୟ ଗଣମାଧ୍ୟମ ଠାରୁ ବିଭିନ୍ନ ଏଜେନ୍ସି ଏବଂ ରାଜନୀତି ବିଶେଷଜ୍ଞ ମତ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦିଆଯାଇପାରେ, ପ୍ରିୟଙ୍କା ଗାନ୍ଧୀଙ୍କୁ ଶ୍ରେୟ ଦିଆଯାଇପାରେ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହୋମ ଗ୍ରାଉଣ୍ଡ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବେ ବହୁ ପରିଶ୍ରମ କରନ୍ତି। କିନ୍ତୁ କର୍ଣ୍ଣାଟକ ବିଜୟର ସବୁଠୁ ବଡ଼ ଯଦି ଗୋଟେ ସମୀକ୍ଷା କରାଯାଏ, ସେଠି ସ୍ଥାନୀୟ କଂଗ୍ରେସ ମାନେ ରାଜ୍ୟ କଂଗ୍ରେସ ଶକ୍ତିଶାଳୀ ଥିଲା ଏବଂ ରାଜ୍ୟ କଂଗ୍ରେସ ବହୁ ପରିଶ୍ରମ କରିଥିଲା, ଯାହାର ଫଳ କଂଗ୍ରେସ ସେଠି କ୍ଷମତାକୁ ଫେରିଲା ଏବଂ 135 ଆସନ ସହିତ କ୍ଷମତାକୁ ଫେରିଲା, ମାନେ ବଡ଼ ବିଜୟ ସହ କଂଗ୍ରେସ ସେଟାକୁ ଆସିଲା। କିନ୍ତୁ ଏପର୍ଯ୍ୟନ୍ତ କର୍ଣ୍ଣାଟକ କଂଗ୍ରେସ ବିଜୟ ସତ୍ୟ ହେଲା, ବାଙ୍ଗାଲୋରରେ ଏବେ କଂଗ୍ରେସ ବିଧାୟକ ଦଳଙ୍କର ବୈଠକ ଚାଲିଛି। କେନ୍ଦ୍ର କଂଗ୍ରେସ ତିନି ଜଣିଆ ଏକ କମିଟି କରି ପଠେଇଛନ୍ତି ବୈଠକକୁ ଯେ ମୁଖ୍ୟମନ୍ତ୍ରୀ ଉପରେ କାହାକୁ ମୋହର ଲଗାହବ ତାହା ଆସିକି ରିପୋର୍ଟ କରିବା ପାଇଁ। କିନ୍ତୁ ଗୋଟେ ପ୍ରଶ୍ନ ଆଜି ମଧ୍ୟ କଂଗ୍ରେସ ଉଠୁଛି, ବିରୋଧୀ ଅର୍ଥାତ୍ ବିଜେପି ବାରମ୍ବାର କଂଗ୍ରେସ ଉପରେ ଟାର୍ଗେଟ କରେ ଯେ ଗାନ୍ଧୀ ପରିବାର ବିନା କଂଗ୍ରେସ କିଛି ନୁହେଁ, ଗାନ୍ଧୀ ପରିବାରର ରାଜ ଶାସନରେ କଂଗ୍ରେସ। ଏହାପରେ ବହୁ ଦିନ ପରେ ଜଣେ ଅଣ କଂଗ୍ରେସ ନେତା ଭାବେ ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସି ସଭାପତି ହେଲେ। କିନ୍ତୁ ଏଆଇସି ସଭାପତି ହେବା ପରେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତିନି ଜଣିଆ କମିଟି ରିପୋର୍ଟ ଦେବା ପରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ। ମାନେ ଅର୍ଥାତ୍ ଆଜି ମଧ୍ୟ ଜାତୀୟ କଂଗ୍ରେସରେ ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସି ସଭାପତି, ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି, କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି, ମାନେ କଂଗ୍ରେସର ହାଇକମାଣ୍ଡ, ଯୋଉ ହାଇକମାଣ୍ଡ ଶବ୍ଦ ସଭାପତି ହାଇକମାଣ୍ଡ ନୁହେଁ, ତେବେ କିଏ ହାଇକମାଣ୍ଡ? ଅର୍ଥାତ୍ ଆଜି ମଧ୍ୟ ବିନା ଗାନ୍ଧୀ ପରିବାରରେ କଂଗ୍ରେସରେ କୌଣସି ପତ୍ର ହଲିବା ସମ୍ଭବ ନୁହେଁ। ଅବଶ୍ୟ ଆଗରୁ ଭାରତୀୟ ଜନତା ପାର୍ଟିରେ ସଭାପତି ଏକ ବଡ଼ ନିର୍ଣ୍ଣାୟକ ଭୂମିକା ନେଉଥିଲେ, ଏବେ କିନ୍ତୁ ତାହା ମଧ୍ୟ ଏବେ ଦେଖିବାକୁ ଗଲେ ଏପରି କୌଣସି ଦଳ, ରାଜନୀତି ଦଳ ନୁହେଁ ଯେଉଁଥିରେ ଦଳର ଆଞ୍ଚଳିକ ଦଳର ଯିଏ ପ୍ରତିଷ୍ଠାତା ସିଏ ହେଉଛନ୍ତି ମୁଖ୍ୟ। ଏମିତି ଓଡ଼ିଶାରେ ବିଜୁ ଜନତା ଦଳ ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିନା ନବୀନଙ୍କର ନିଷ୍ପତ୍ତିରେ କୌଣସି କଥା ହେଇପାରିବନି। ସେ ବହୁ ଆଲୋଚନା ହୋଇଛି, ନବୀନ ପଟ୍ଟନାୟକ ନିଷ୍ପତ୍ତି କମ୍ ନିଅନ୍ତି, ତାଙ୍କ ପାଖରେ ଥିବା ପ୍ରଶାସନିକ ଅଧିକାରୀ ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଥିଲେ, ଏବେ ଭି.କେ. ପାଣ୍ଡିଆନଙ୍କର ନିଷ୍ପତ୍ତି ନବୀନ ପଟ୍ଟନାୟକ ପଢୁଛନ୍ତି। ତାହା ତ ଆମେ ଦେଖିନଉ, କହିପାରିବୁନୁ, କିନ୍ତୁ ଜାତୀୟ ରାଜନୀତି କଥା ଚିନ୍ତା କଲେ ଆଜି ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କର ବିନା ପରାମର୍ଶରେ ଜେପି ନଡ୍ଡା ସଭାପତି ହୋଇପାରନ୍ତି, ରାଷ୍ଟ୍ରୀୟ ସଭାପତି, କିନ୍ତୁ ଜେପି ନଡ୍ଡା ପଦୁଟିଏ କହିପାରିବେନି କି ନିଷ୍ପତ୍ତି ନେଇପାରିବେନି। କିନ୍ତୁ ଆଜିର ପ୍ରଶ୍ନ ହେଉଛି, ରାଜନୀତିରେ ସଂକୀର୍ଣ୍ଣତା ଏକ ବଡ଼ ସମସ୍ୟା। ମାନେ ଅର୍ଥାତ୍ ଜଣେ ସଭାପତି ଯଦି ଦଳର ନିଷ୍ପତ୍ତି ନେଇପାରିବେ ନାହିଁ, ତେବେ ସେ ଦଳର ନିର୍ବାଚନର ମୂଲ୍ୟବୋଧ କ'ଣ ଏବଂ ସଭାପତିର ଅର୍ଥ କ'ଣ? ଏହା ଏକ ବଡ଼ ପ୍ରସଙ୍ଗ ଏବଂ ବଡ଼ ଚିନ୍ତାର ବିଷୟ। ଆଉ ଗୋଟେ କଥା, ଏବେ କର୍ଣ୍ଣାଟକରେ ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହା ମଧ୍ୟରେ ଗୋଟେ ଆଲୋଚନା ହେଉଛି ଜଣକୁ ମୁଖ୍ୟମନ୍ତ୍ରୀ କରି ତିନି ଜଣକୁ ଉପମନ୍ତ୍ରୀ କରାଯିବ। କିନ୍ତୁ କଥା ହେଉଛି, ସିଦ୍ଧରମୈୟା ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ବରିଷ୍ଠ ନେତା, ତାଙ୍କୁ 80 ଯୁକ୍ତ। ଆଉ ତାଙ୍କ ଯୋଉଟା କର୍ଣ୍ଣାଟକର ବଡ଼ ଭୋଟ ବ୍ୟାଙ୍କ ଯୋଉଟା, ସେ ବଡ଼ ଭୋଟ ବ୍ୟାଙ୍କ ସିଦ୍ଧରମୈୟାଙ୍କ ସପକ୍ଷରେ ନାହିଁ। ଆଉ କଂଗ୍ରେସକୁ ଯୋଉ ବିଜୟ ଆସିଛି, କଂଗ୍ରେସର ବଡ଼ ବିଜୟ କର୍ଣ୍ଣାଟକରେ, ସେଥିରେ ବଡ଼ ଯୋଉ ପ୍ରଚେଷ୍ଟା କଂଗ୍ରେସର ପିସି ସଭାପତି ଡି.କେ. ଶିବକୁମାର ବୋଲି ଆଲୋଚନା। ଯୋଉ ବଡ଼ ଭୋଟ କଥା କହୁଥିଲି, ଲିଙ୍ଗାୟତ ସମୁଦାୟ ସିଦ୍ଧରମୈୟାଙ୍କ ଅପେକ୍ଷା ଡି.କେ. ଶିବକୁମାରକୁ ଅଧିକା ପସନ୍ଦ କରୁଛନ୍ତି ଏବଂ ଲିଙ୍ଗାୟତ ସମୁଦାୟକୁ ଛାଡ଼ିଦେଲେ କର୍ଣ୍ଣାଟକ ରାଜନୀତିରେ ସଫଳତା ପାଇବା କମ୍।
ଅସମ୍ଭବ ଏକ ପ୍ରକାର। ଆଉ ଲିଙ୍ଗାୟତ ସମୁଦାୟ ଆଜି ଡିକେ ଶିବକୁମାରଙ୍କୁ ଘର ଯାଇ ତାଙ୍କର ଆଶୀର୍ବାଦ କରି ଆସିଛନ୍ତି। ଡିକେ ଶିବକୁମାର ସେଠି ମୁଖ୍ୟମନ୍ତ୍ରୀ ନ ହେଉଛନ୍ତି, ତେବେ କର୍ଣ୍ଣାଟକରେ କଂଗ୍ରେସର ଏକ ଅଶାନ୍ତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ଦେଖିବାକୁ ରହିଲା କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଉଛି, ଡିକେ ଶିବକୁମାର ନା ସିଦ୍ଧରମୈୟା? ଡିକେ ଶିବକୁମାର ମଧ୍ୟ ବୟସ ତାଙ୍କ 60 ଯୁକ୍ତ, କିନ୍ତୁ ତାଙ୍କଠାରୁ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଧିକ ସିଦ୍ଧରମୈୟାଙ୍କ। ସିଦ୍ଧରମୈୟା ଶେଷ ନିର୍ବାଚନ ଲଢୁଥିବେ ବୋଲି ଘୋଷଣା କରିଦେଇଛନ୍ତି, କିନ୍ତୁ ଡିକେ ଶିବକୁମାରଙ୍କର ସପକ୍ଷରେ ଜନମତ କଂଗ୍ରେସକୁ ଆସିଛି। ଯଦି ଜାତୀୟ କଂଗ୍ରେସର ହାଇକମାଣ୍ଡ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତି, ସେଠି ରାଜସ୍ଥାନ ପରି ଏକ ପରିସ୍ଥିତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ, ଯାହାର ଫାଇଦା ଅପରେସନ ଲୋଟସ୍ ମଧ୍ୟ ନେଇପାରେ। ରାଜସ୍ଥାନ, ମଧ୍ୟପ୍ରଦେଶରୁ କଂଗ୍ରେସ କିଛି ଶିଖିବାର ଆବଶ୍ୟକତା ଅଛି। ଭୁବନେଶ୍ୱର ଆରଏମସିରେ ଆଜି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିକାଣ୍ଡ ଘଟିବା ପରେ ହଠାତ୍ ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଥିଲା। ତାପରେ ଅଗ୍ନିଶମ ବିଭାଗ ଯାଇକି 2 ଘଣ୍ଟା ପରେ ଲାଗିକି ଅଗ୍ନିକୁ ଆୟତ୍ତ କରିଛନ୍ତି। ଆଜି ପିପିଲି ଡେଲାଙ୍ଗର ଘୋରଡିଆ ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି, ତାକୁ ମଧ୍ୟ ଅଗ୍ନିଶମ ବିଭାଗ ଯାଇକି ନିଆଁକୁ ଆୟତ୍ତ କରିଛନ୍ତି। ତାମିଲନାଡୁରେ ବିଷାକ୍ତ ମଦ ପିଇ 3 ମୃତ ଏବଂ 10ରୁ ଅଧିକ ଏପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସାଧୀନ। ମାନେ ବିହାର ପରେ ତାମିଲନାଡୁରେ ଏବେ ମଦ ମୃତ୍ୟୁର ଖବର ଆସିଛି। ଏହା ମଧ୍ୟରେ କିନ୍ତୁ ଆଜି ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ନେତୃତ୍ୱରେ ଗୋଟେ ବଡ଼ ବୈଠକ ବିରୋଧୀଙ୍କର ହେଇଛି। ଯୋଉ ମହାବିକାଶ ଆଘାଡ଼ି ହେଇଥିଲା କଂଗ୍ରେସ, ଶିବସେନା ଆଉ ଶରଦ ପାୱାରଙ୍କ ଦଳ ମଧ୍ୟରେ, ତାହା ଏବେ ପୁଣି ଏକତା ମଞ୍ଚ ହେଇକି ବିରୋଧୀ ଏକତା ପାଇଁ ଶରଦ ପାୱାର ଆହ୍ୱାନ ଦେଇଛନ୍ତି। ମମତା ବାନାର୍ଜୀ ମଧ୍ୟ କଂଗ୍ରେସକୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏବେ ଦେଖିବାକୁ ରହିଲା, ଯଦି ମମତା ବାନାର୍ଜୀ, ନୀତିଶ କୁମାର ଆଉ ଶରଦ ପାୱାରଙ୍କ ପରି ନେତା କଂଗ୍ରେସକୁ ସମର୍ଥନ ଜଣାଇବେ, ତେବେ 2024 ଏନଡିଏ ପାଇଁ ଏତେ ସହଜ ହୋଇନପାରେ। ଆଉ ଗୋଟେ ବଡ଼ ବିଷୟକୁ ଆଲୋଚନା କରିବା। ଝାରସୁଗୁଡ଼ା ହଉ କି ଓଡ଼ିଶାର ରାଜନୀତିରେ ବିଜେପି କାହିଁକି ସଫଳ ହୋଇପାରୁନି, କଂଗ୍ରେସର ଏପରି ସ୍ଥିତି କାହିଁକି? ଗୋଟିଏ ପ୍ରଶ୍ନ ସଦାବେଳେ ଜନମତରୁ ଯାହା ଆସୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସରକାରରେ ହବା ଦିନରୁ ଓଡ଼ିଶାରେ କଂଗ୍ରେସର ଯୋଉ ନେତାମାନେ ବେଶୀ ଚିଲାନ୍ତି ସରକାର ବିରୁଦ୍ଧରେ, ଶେଷ ସମୟରେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେଇମାନେ ବିଜେଡିରେ ଯାଇ ଯୋଗ ଦିଅନ୍ତି। ବିଜେପିର ସ୍ଥିତି ଅସୁବିଧା କ'ଣ ହେଉଛି, ବିଜେପିକୁ ଓଡ଼ିଶାରେ କଂଗ୍ରେସର ଏଇ ଦୁର୍ବଳତା ପାଇଁ ଜନତା ବିଜେଡିରେ ବିକଳ୍ପ ଭାବେ ବିଜେପିକୁ ଚିନ୍ତା କରୁଛନ୍ତି। କିନ୍ତୁ ବିଜେପିକୁ ବହୁମତ ନ ମିଳିବା ପଛରେ ବିଜେପି ମଧ୍ୟ ନିଜେ ଦୋଷୀ। ମାନେ ଅର୍ଥାତ୍ ଯାହା ଜନମତରୁ ପ୍ରକାଶ ପାଉଛି, ବିଜେପିର ନେତାମାନେ ରାଜ୍ୟରେ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମେଣ୍ଟ ଥିଲା। ଏହାପରେ ମେଣ୍ଟ ଭାଙ୍ଗିଲା। ବିଜେପିର ନେତା, ରାଜ୍ୟ ନେତାମାନେ ବିଜେଡି ବିରୁଦ୍ଧରେ ବହୁ ସ୍ଲୋଗାନ, ଧାରଣା, ଆନ୍ଦୋଳନ କରିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେପିକୁ ବିଜେଡିର ବିରୋଧୀ ଭାବେ ଗ୍ରହଣ ରାଜ୍ୟବାସୀ କରିବା ସମ୍ପୂର୍ଣ୍ଣ କରିପାରୁନି। କାହିଁକି? ଜାତୀୟ ସ୍ତରରେ ଜାତୀୟ ନେତାମାନେ ବିଜେପିର ଆସିକି ବିଜେଡି ବିରୁଦ୍ଧରେ ଏଠି ଓଡ଼ିଶାରେ କହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ସ୍ୱର ବଦଳିଯାଏ ଏବଂ ସମ୍ପର୍କ ମଧ୍ୟ ବଦଳିଯାଏ। ଯାହାର ଉଦାହରଣ, ବଡ଼ ଉଦାହରଣ, ବିଜେପି ପ୍ରଥମ ଥର ଓଡ଼ିଶାରେ ବିରୋଧୀ ଦଳର ମାନ୍ୟତା ପାଇଲା 2019 ନିର୍ବାଚନରେ। ଯୋଉ ବିରୋଧୀ ଦଳ ମାନ୍ୟତା ପାଇବା ପରେ ବିଜେପି ଯଦି ଏଇ 5 ବର୍ଷ 2019 ନିର୍ବାଚନ ଯୋଉ ଭାବରେ ବିଜେଡି ବିରୁଦ୍ଧରେ ଆନ୍ଦୋଳନକୁ ତେଜିଥିଲା, ସେ ଆନ୍ଦୋଳନକୁ ଯଦି ବଞ୍ଚେଇ ରଖିଥାନ୍ତା, ତାହେଲେ 2024ରେ ବିଜେପି ପାଇଁ ଗୋଟେ ଭଲ ସୂଚନା ମିଳିଥାଇ ପାରନ୍ତା। ମିଳିବ ନ ମିଳିବ 2024 ନୁହେଁ, କିନ୍ତୁ ମିଳିବାର ସମ୍ଭାବନା ବହୁତ ଥିଲା ବୋଲି ଅନେକ ରାଜନୀତିକ ବିଶେଷଜ୍ଞ ମତ। ଏବଂ ଏହା କାହିଁକି ମିଳିବନି ତାହାର ମଧ୍ୟ ମତ ଆସୁଛି ରାଜନୀତି ବିଷୟ। ଯେତେବେଳେ ନିର୍ବାଚନ ସରିଗଲା, ବିଜେପିର ପୋଷ୍ଟର ବୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ ଯାଇକି ନବୀନ ନିବାସ ପ୍ରୀତି ଭୋଜନ କଲେ। ତାପରେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ନେବାକୁ ନରେନ୍ଦ୍ର ମୋଦି ଫୋନ କଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ପଠାଇଲେ ରାଜ୍ୟସଭାକୁ। ତେଣୁ ଏ ଯୋଉ ସମ୍ପର୍କ ବିଜେଡି ବିଜେପି ମଧ୍ୟରେ, ତେଣୁ ବିଜେଡିର ବିକଳ୍ପ ଓଡ଼ିଶାରେ ବିଜେପି ହୋଇପାରୁନାହିଁ ବୋଲି ରାଜନୀତିକ ବିଷୟ ମତ ଏବଂ ଜନମତ ମଧ୍ୟ ବହୁ କହୁଛନ୍ତି ଯେ କେନ୍ଦ୍ରରେ ବିଜେପି କଥା ଚିନ୍ତା ଦେଖ, ରାଜ୍ୟରେ ବିଜେଡି ମାନେ ବିଜେପି। ଆଉ ବିଜେଡି ଯେହେତୁ ବହୁ ଯୋଜନା କରିଛି ଆଉ ବିଜେଡିର ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆଣିଲେ ମଧ୍ୟ ବିଜେପି ତାହାକୁ ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହିଁ। ଏବଂ କଂଗ୍ରେସର ଦୁର୍ବଳତା ଏକ, ନିଜ ଭିତରେ ଏକତା ନାହିଁ, ନିଜ ଦଳର ନେତା ନିଜ ଦଳର ମୁଖିଆଙ୍କ ପ୍ରତି ସଦାବେଳେ ବିଷୋଦଗାର ଏବଂ କଂଗ୍ରେସର ବଡ଼ ନେତା ଯିଏ ସବୁଠୁ ଅଧିକା କଥା କୁହେ, ଠିକ ନିର୍ବାଚନ ପୂର୍ବରୁ ପ୍ରାୟ ସିଏ ବିଜେଡିକୁ ଚାଲିଯାଆନ୍ତି, ତାଙ୍କ ଭିତରୁ ବଡ଼ ବଡ଼ ନେତା କିଛି। ତେଣୁ ଏହା ହେଉଛି ଓଡ଼ିଶା ରାଜନୀତିରେ ବିଜେଡିର ବିକଳ୍ପ ସୃଷ୍ଟି ନ ହେବାର ବଡ଼ କାରଣ ବୋଲି ଆଲୋଚନା ହେଉଛି। ଦେଖିବା ଆଗକୁ 2024 ନିର୍ବାଚନ, ଓଡ଼ିଶାର ଜନମତ କୋଉ ଦିଗକୁ ଯାଉଛି ଓ ଜାତୀୟ ରାଜନୀତି, କାହିଁକି ଜାତୀୟ ରାଜନୀତି ଏବେ ମଧ୍ୟ ବିଜେପି ସମ୍ପୂର୍ଣ୍ଣ ନିରାଶ ହୋଇନାହିଁ। ବିଜେପି କମବ୍ୟାକ୍ କରିବାକୁ ତାଙ୍କ ପାଖରେ ଆହୁରି ତିନୋଟି ମ୍ୟାଚ୍ ବାକି ଅଛି, ମାନେ ଅର୍ଥାତ୍ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ। ଏ ତିନି ରାଜ୍ୟରେ ବିଜେପି ପୁଣି କ୍ଷମତାକୁ ଫେରିଲା, ତେବେ କଂଗ୍ରେସ କର୍ଣ୍ଣାଟକ ଖୁସି ଖୁସିରେ ରହିଯିବ, ପୁଣି ମୋଦିଙ୍କର ସପକ୍ଷରେ ଜନମତ 2024ରେ ବହିବ। ତ ଆଜି।